ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, 17 ତାରିଖ ଦିନ, ମାନେ ସେପ୍ଟେମ୍ବର 17 ତାରିଖ ଦିନ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି 5000 ଟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯେଉଁ ମହିଳାମାନେ ଅଛନ୍ତି। ଦେଖନ୍ତୁ, ବଢ଼ୁଛି ସୁଭଦ୍ରା ଯୋଜନା ପଞ୍ଜୀକରଣ ଦାଖଲ ହେଲାଣି। ବର୍ତ୍ତମାନ ପାଇଁ 50 ଲକ୍ଷରୁ ଅଧିକ ଫର୍ମ ରାଜ୍ୟରେ ପକାଇ ସାରିଲେଣି। ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବଢ଼ୁଛି ପଞ୍ଜୀକରଣ। ଏପର୍ଯ୍ୟନ୍ତ ଯଦି କହିବା, 50 ଲକ୍ଷରୁ ଅଧିକ ଫର୍ମ ଦାଖଲ ହୋଇସାରିଲାଣି ବୋଲି ଯାହା ସୂଚନା ମିଳିଛି। ତେବେ 15 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କ ନିକଟକୁ ହିଁ 17 ତାରିଖରେ ପ୍ରଥମ କିସ୍ତି ଯିବ। ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ 15 ତାରିଖ ଯାଏଁ ଆବେଦନ କରିଥିବେ, ସେଇମାନେ ହିଁ 17 ତାରିଖରେ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ପାଇବେ। ତେବେ ଆସନ୍ତାକାଲି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ ଯାହାକି ରହିଛି, 10,000, ମାନେ ଆଜି କଥା ଆପଣମାନଙ୍କୁ କହିଦେଉଛି, 10,000 ପଦଯାତ୍ରା ହେବ ଏବଂ ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗାଁରେ ହେବ ସୁଭଦ୍ରା ଯାତ୍ରା। ତେବେ ପ୍ରତି ପଞ୍ଚାୟତରେ ଯାହାକି ଜିପିଏଲ୍ଙ୍କ ନେତୃତ୍ୱରେ ଏହି ଯାତ୍ରା ହେବ ବୋଲି ଯାହା ସୂଚନା ରହିଛି। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ସାମିଲ ରହିବ ବୋଲି ଯାହା ସୂଚନା ରହିଛି। ତେବେ ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱରରେ ଗିରି ଦୁର୍ଗା ମନ୍ଦିରରୁ ରମାଦେବୀ ଯାଏଁ ସୁଭଦ୍ରା ପଦଯାତ୍ରା ଆରମ୍ଭ ହେବ। ମହିଳା କେନ୍ଦ୍ରିକ ସବୁଠାରୁ ବଡ଼ ଯୋଜନାକୁ ଆସନ୍ତା 17 ତାରିଖରେ ଶୁଭାରମ୍ଭ କରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଗସ୍ତ ଅବସରରେ ଯାହାକି 3800 କୋଟିର ପ୍ରକଳ୍ପର କରିବେ ଶୁଭାରମ୍ଭ। ଏପଟେ ସୁଭଦ୍ରା ଫର୍ମ ରେଜିଷ୍ଟ୍ରେସନ ପାଇଁ ଟଙ୍କା ନେଇ ବନ୍ଧା ହେଲେ ସିଏସ୍ସି କର୍ମଚାରୀ। ବଲାଙ୍ଗୀର ଟିଟିଲାଗଡ଼ ଥାନା ମନି ଗାଁର ସିଏସ୍ସି କର୍ମଚାରୀ ଆକାଶ ସାହୁ ସୁଭଦ୍ରା ଫର୍ମ ପୂରଣ କରିବାକୁ ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା। ପ୍ରତି ଫର୍ମ ପାଇଁ 100 ଟଙ୍କା ନେଉଥିବା ଅଭିଯୋଗ ହେବା ପରେ ତଦନ୍ତ କରି ତାଙ୍କୁ ଗିରଫ କରିଛି ପୋଲିସ। ଏହି ଫର୍ମ ପୂରଣ ପାଇଁ ଲୋକଙ୍କଠୁ କୌଣସି ପ୍ରକାର ଟଙ୍କା ନିଆଯିବନି ବୋଲି କୁହାଯାଇଥିଲା, କିନ୍ତୁ ସେ ଟଙ୍କା ନେଇଥିଲେ। ଯେଉଁ ଭାଇ ଭଉଣୀମାନେ ଯଦି ସିଏସ୍ସି ର କର୍ମଚାରୀ ଅଛନ୍ତି, ଯଦି ଆପଣମାନେ ଟଙ୍କା ପଇସା କାରବାର କରୁଛନ୍ତି, ଯଦି ବି ଲାଞ୍ଚ ଦିଆନିଆ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ କହିଦେଉଛି, ସୁଧୁରି ଯାଆନ୍ତୁ, ନହେଲେ ନାହିଁ ସରକାର ଡାଇରେକ୍ଟ ଆସିବେ, ଆପଣମାନଙ୍କୁ ଉଠେଇକି ହିଁ ଡାଇରେକ୍ଟ ନେଇଯିବେ। ହେଲା ତ, ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା, ଗୋଟେ ଟିପ୍ସ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।